ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ମିଶନ ଶକ୍ତି କର୍ମୀଙ୍କ ପରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସରକାରୀ କର୍ମଚାରୀ ମାନ୍ୟତା ସହ ବିଭିନ୍ନ ଦାବି ନେଇ 50,000ରୁ ଅଧିକ କର୍ମୀ ଓ ସହାୟିକା ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ସହ ଗରମ ରନ୍ଧାଖାଦ୍ୟ ମୂଲ୍ୟ ବୃଦ୍ଧି ପାଇଁ ବି ଦାବି କରିଛନ୍ତି। 3 ମାସ ମଧ୍ୟରେ ଦାବି ପୂରଣ ନହେଲେ ମାର୍ଚ୍ଚରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ସେପଟେ ଆନ୍ଦୋଳନ କରିବା ପୂର୍ବରୁ ପ୍ରଥମେ ସରକାରଙ୍କ ସହ ଆଲୋଚନା କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସରକାରୀ ମାନ୍ୟତା ମିଳୁ, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ମିଳୁ। ପୂର୍ବ ସରକାରରେ ବହିଷ୍କାର ହୋଇଥିବା ଅଙ୍ଗନବାଡି କର୍ମୀଙ୍କୁ ନୂଆ ସରକାର ପୁଣି ନିଯୁକ୍ତି ଦିଅନ୍ତୁ। ନିର୍ବାଚନ ଇସ୍ତାହାର ଅନୁସାରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରାଯାଉ। ଅବସର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା ସହ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ସହିତ ପରିବାରରୁ ଜଣଙ୍କୁ ଚାକିରି ମିଳୁ। ପେନ୍ସନ ଲାଗୁ ସହ ଅବସର ବେଳେ ଆର୍ଥିକ ସହାୟତା ମିଳୁ। ପୁରୁଣା ମୋବାଇଲ ବଦଳରେ 5G mobile ଦିଆଯାଉ, ଯେଉଁଥିରେ ସବୁ ଆପ୍ରେ କାମ କରିହେବ। ଏଥିସହ ସରକାର ବର୍ଷକୁ 3999 ଟଙ୍କା ରିଚାର୍ଜ କରନ୍ତୁ ବୋଲି ଅଙ୍ଗନବାଡି କର୍ମୀ ଦାବି କରିଛନ୍ତି।
ନୂଆ ସରକାର ତାଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ପୂର୍ବର ବିଜେଡି ସରକାର ଆକ୍ରୋଶମୂଳକ ଭାବରେ 5 ଜଣ ଅଙ୍ଗନବାଡି କର୍ମୀକୁ ବହିଷ୍କାର କରିଥିଲେ। ନୂଆ ସରକାର ସେ 5 ଜଣଙ୍କ ପୁନଃନିଯୁକ୍ତି କରନ୍ତୁ, ଇଏ ଆମର ଦାବି। ଯେଉଁ ପୂର୍ବ ସରକାର 2 ଜିବିର ଖରାପ ମୋବାଇଲ ଦେଇଛନ୍ତି, ଏବେ ସେ ଭଲ 5 ଜିବିର ଉନ୍ନତ ମାନର ମୋବାଇଲ ଆମକୁ ଯୋଗାଇ ଦିଆଯାଉ।
ଦର ବଢ଼ିଲାଣି, ମୂଲ୍ୟ ବଢ଼ାଅ। ଦିନକୁ ଦିନ ଖାଦ୍ୟ ସାମଗ୍ରୀ ଦର ବଢୁଥିବା ବେଳେ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ନିଜ ହାତରୁ ଅଧିକ ପଇସା ଖର୍ଚ୍ଚ କରି ଅଙ୍ଗନବାଡି କେନ୍ଦ୍ରରେ ରୋଷେଇ କରୁଛନ୍ତି। ଅଣ୍ଡା ମୂଲ୍ୟ 8 ଟଙ୍କା 50 ପଇସା ହୋଇଥିବା ବେଳେ ମିଳୁଛି 5 ଟଙ୍କା। ଡାଲି, ତେଲ ଦର ବଢ଼ିଥିବା ବେଳେ ସରକାର କମ୍ ଟଙ୍କା ଦେଉଛନ୍ତି। ତେଣୁ ରନ୍ଧା ଖାଦ୍ୟ ମୂଲ୍ୟ ବଢ଼ାଇବାକୁ ଦାବି ହୋଇଛି। ସେହିପରି ସୁଭଦ୍ରା ଯୋଜନାରେ କାମ କରି ଅଙ୍ଗନବାଡି କର୍ମୀ ମାଡ଼ ଖାଉଛନ୍ତି। ଅଧିକ କାମକୁ ଅଧିକ ଦରମା ମିଳୁନଥିବା ଅଙ୍ଗନବାଡି କର୍ମୀ ଅଭିଯୋଗ କରିଛନ୍ତି।
ଯେଉଁ 5 ଜଣ ଭଉଣୀକି ଡିସଏନଗେଜମେଣ୍ଟ କରାଯାଇଛି, ତାଙ୍କୁ ପୁନର୍ନିଯୁକ୍ତି ଦିଆଯାଉ। ଏସ୍ଏନ୍ପିର ଦର ବୃଦ୍ଧି କରାଯାଉ। ଯେଉଁ 5 ଦିନ ମେନୁ ରହିଛି ଅଣ୍ଡା, ଯେହେତୁ ବଜାରର ଦର ଏବେ ବଢ଼ି ଚାଲିଛି, ହୁ ହୁ ହୋଇ ବଢ଼ି ଚାଲିଛି, ଗୋଟେ ଅଣ୍ଡାର ଦାମ 8 ଟଙ୍କା 50 ପଇସା ପଡ଼ିଲାଣି। 5 ଦିନ 5 ଟଙ୍କାରେ ଆଉ ଅଣ୍ଡା ଏସ୍ଏନ୍ପିରେ ଦେଇପାରିବୁ ନାହିଁ।
କେନ୍ଦ୍ର ସେତେବେଳେ କହୁଥିଲେ ଯେ କେନ୍ଦ୍ରରେ ହେଉଛି ଅଛନ୍ତି ମୋଦି ସରକାର, ଆଉ ଏଠି ରାଜ୍ୟ ସରକାର ଅଛନ୍ତି, କିନ୍ତୁ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର। ହଁ, ଏଠି ତ କିଛି ଅସୁବିଧା ନାହିଁ। ବର୍ତ୍ତମାନ କେନ୍ଦ୍ର ଆମର କେନ୍ଦ୍ରର ସ୍କିମ୍ କେନ୍ଦ୍ର ବର୍ତ୍ତମାନ ବଢ଼େଇ ପାରିବ, ବର୍ତ୍ତମାନ କିଛି ତ ଅସୁବିଧା ନାହିଁ। ଆଉ ଆମକୁ କାହିଁକି ଏତେ ହଇରାଣ କରୁଛନ୍ତି?
ଆଗ ଆଲୋଚନା, ପରେ ଆନ୍ଦୋଳନ। ପ୍ରଥମେ ସରକାରଙ୍କ ସହ ଆଲୋଚନା କରନ୍ତୁ, ଆଲୋଚନା ପରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସନ୍ତୁ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡି କର୍ମୀଙ୍କ ଗଣବିକ୍ଷୋଭ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ସରକାର ଆସିବାର ମାତ୍ର 6 ମାସ ହୋଇଛି, ତେଣୁ ପ୍ରଥମେ ଆଲୋଚନା କରିବାକୁ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଦାବି 3 ମାସ ଭିତରେ ପୂରଣ ନହେଲେ ମାର୍ଚ୍ଚରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଙ୍ଗନବାଡି କର୍ମୀ। ପ୍ରାୟ 50,000ରୁ ଅଧିକ ଅଙ୍ଗନବାଡି କର୍ମୀ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।